ଆସନ୍ତା 3ରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ଗୋଟି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଗସ୍ତରେ ସେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ଏଥିସହ ସମ୍ବଲପୁର ସହରର ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ବଲପୁର ଆଇଆଇଏମ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଏନେଇ ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ ଓ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
हमारी तरफ से आईआईएम संबलपुर का जो परमानेंट कैंपस बन के तैयार है 6 महीने से, और हमारे शिक्षा मंत्रालय की तरफ से माननीय प्रधानमंत्री जी को निमंत्रण दिया गया है इसका उद्घाटन करने के लिए। तो उस सिलसिले में हम लोगों को यहाँ पे कैंपस में उसकी तैयारी हम लोग कर रहे हैं सारा कि कैसे क्या कार्यक्रम होगा, और इसमें सारे हमारे शिक्षाविद, इंटेलेक्चुअल, इंजीनियर्स, डॉक्टर्स जो भी होंगे आसपास के, उन सबको हम लोग निमंत्रण देंगे। और ये कार्यक्रम करीब 30 टू 40 मिनट्स का होगा।
ତେବେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ପ୍ରଧାନମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିବା ବେଳେ 400 କୋଟିର ଏହି ପ୍ରକଳ୍ପକୁ ଏବେ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏହା ନିଶ୍ଚିତ ଭାବେ ଖୁସିର ବିଷୟ ବୋଲି କହିଛନ୍ତି ସମସ୍ତେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଡାକ୍ତର, ଇଞ୍ଜିନିୟରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ କ୍ୟାମ୍ପସ ଭିତରେ ତିନିଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। ଅପରପକ୍ଷେ ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ଆଇଆଇଏମ୍ର ସ୍ଥାୟୀ ତଥା ନୂତନ ନିର୍ମାଣ ପାଇଁ କ୍ୟାମ୍ପସର ଲୋକାର୍ପଣ କରିବା ସହିତ ରେମେଡାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏହି ସମାବେଶର ନାଁ ବିଶାଳ ଗ୍ୟାରେଣ୍ଟି ସମାବେଶ ରଖାଯାଇଥିବା ନେଇ ନାଉରୀ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ରରୁ ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ସେ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀଙ୍କର ଯେଉଁ ସମ୍ବଲପୁର ଗସ୍ତ ଅଛି ଆସନ୍ତା ଫେବୃଆରୀ 3 ତାରିଖ, ସେ ପ୍ରଥମେ ସମ୍ବଲପୁର ସ୍ଥିତ ଆଇଆଇଏମ୍ରେ ଓହ୍ଲାଇ ଆଇଆଇଏମ୍କୁ ଲୋକାର୍ପଣ କରିବା ସଙ୍ଗେ ସଙ୍ଗେ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠୁ ଆସି ରେମେଡ ଛକଠାରେ ପଡ଼ିଆରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ତ ସେ ପରିପ୍ରେକ୍ଷୀରେ ଆଜି ଆମେ ସେ ସମାବେଶର ଗୋଟେ ନାମକରଣ ରଖାଯାଇଛି ବିଶାଳ ଗ୍ୟାରେଣ୍ଟି ସମାବେଶ, ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ଆମ ସଂକଳ୍ପ ବିକଶିତ ଭାରତ, ବିକଶିତ ଓଡ଼ିଶା।
ତେବେ ଆସନ୍ତା 3 ତାରିଖକୁ ମୋଦିଙ୍କ ଆସିବାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।